ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମସଲା ମଟର ଆଳୁ ପୁଲାଉ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଗୋଟେ ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି। 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇ ନେବା ଭଲ ଭାବରେ ଧୋଇକି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା। ଗୋଟା ଗରମ ମସଲା ଦେବା। ଜିରା ଦେବା। ପିଆଜ ଦେବା, କଞ୍ଚା ଲଙ୍କା ଦେବା। ପିଆଜ ଲାଲ ହେଇଗଲା ପରେ ଅଦା ରସୁଣ ବଟା ଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଗରମ ମସଲା ଦେବା। କସୁରୀ ମେଥି ଦେବା। ଆଳୁଟା ଭାଜି ନେବା। ଆଳୁଟା ମସଲା ସହିତ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଧନିଆ ପତ୍ର ଦେବା, ପୁଦିନା ପତ୍ର ଦେବା। ଏବେ ଆମର ଟମାଟୋଟା ସିଝିଗଲାଣି।